ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତି ମାସରେ ଦୁର୍ଘଟଣାରେ ଗଡୁଛି ମୁଣ୍ଡ। ଏ ହେଉଛି 326 ନମ୍ବର ଜାତୀୟ ରାଜପଥ, ଯାହା ଲମ୍ବିଛି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରୁ ଝାଡ଼ଖଣ୍ଡର ରାଞ୍ଚି ପର୍ଯ୍ୟନ୍ତ। ହେଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପୋଡ଼ାମାରିଠାରୁ ଧରାକୋଟ ବ୍ଲକର ଢୋଉ ଗାଁ ଯାଏଁ ଏହି ରାସ୍ତା ଏବେ ପାଲଟି ଯାଇଛି ମୃତ୍ୟୁର ପଥ। ପ୍ରତିଦିନ ଦୁର୍ଘଟଣା ଘଟି ଲୋକେ ମରଣ ମୁହଁରେ ପଡ଼ୁଛନ୍ତି। ଏପରିକି ସର୍ବାଧିକ ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ସ୍ଥାନ ଏହି ଅଞ୍ଚଳରେ ରହିଛି। ଏହି ଜାତୀୟ ରାଜପଥର ତପ୍ତପାଣି ଘାଟିରେ ଭୟଙ୍କର ବ୍ଲାକ୍ ସ୍ପଟ୍ ରହିଛି। ତେଣୁ କେନ୍ଦ୍ର ସରକାର ରାସ୍ତାର ବିକାଶ ଲାଗି ଅର୍ଥ ମଞ୍ଜୁର କରିଥିଲେ। ପରେ ଡିପିଆର୍ ବଦଳାଇ ତପ୍ତପାଣି ଘାଟି ରାସ୍ତାକୁ ଅଲଗା ଜୋନ୍ ଓ ପୋଡ଼ାମାରି ଢୋଉଗାଁ ରାସ୍ତାକୁ ଅଲଗା ଜୋନ୍ କରାଗଲା। ଉନ୍ନୟନ କାମ ଆରମ୍ଭ ହୋଇଥିଲେ ବି ତାହା ନିମ୍ନମାନର ଓ ମନ୍ଥର ଗତିରେ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କାମ ଡେଭଲପ୍ କରୁନାହାନ୍ତି। ସେଇ ଘରରୁ ବାହାରିବାଟା କଷ୍ଟ ହେଉଛି, ଗାଡ଼ି ଘୋଡ଼ା ଯିବା ଆସିବା, ଧୂଳି ପୁରା ଧୂସର ହେଇକିରି ରହୁଛି। ବଡ଼ ସମସ୍ୟା, କାମ ସ୍ପିଡ଼ ନାହିଁ, ବଡ଼ ଶିଥିଳରେ ଚାଲିଛି। ଏଠି କେମିତି ଜଲ୍ଦି ହେବ ସେଥିପାଇଁ ବୋଲିକି ଟିକେ ପ୍ରଶାସନ ଗୁରୁତ୍ୱ ନେଉନାହାନ୍ତି।
ଆମର ଢଉଗାଁ ଠାରୁ ପୋଡ଼ାମାରି ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ଚାଲିଛି, ସେ ତ ଟେଣ୍ଡର କେବେଠୁ ହେଲାଣି, ସେ ଉପରେ ତ କିଏ କିଛି କହିବାର ନାହିଁ। କିନ୍ତୁ ରାସ୍ତା କାମ ଯେଉଁ ବର୍ଷେ ଦେଢ଼ ବର୍ଷ ହେଲା ଆରମ୍ଭ କଲେଣି, ସେ ପୁରୁଣା ବ୍ରିଜ୍ ସେମିତି ଅଛି, ନୂଆ ବ୍ରିଜ୍ କିଛି ହେଇପାରିନି, ଯାହାଦ୍ୱାରା କି ରାସ୍ତା କାମ ନ ସରିବା ଦ୍ୱାରା ଆମର ରାସ୍ତାରେ ବହୁତ ଦୁର୍ଘଟଣା ଘଟୁଛି, ଯେଉଁ ଦୁର୍ଘଟଣାରେ ବହୁତ ଲୋକ ପ୍ରାଣହାନି ଘଟିଲେଣି।
ଏ ଭିତରେ ବହୁତ ଥର ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ଚୁଡ଼ମପୁର, ପଳାଶପୁର, ଆମର ମଝିରେ ଜଗନ୍ନାଥପୁର ଛକ ବି ରାସ୍ତା ଅବରୋଧ ହେଇଥିଲା। ଏ ଭିତରେ ନା ସରକାର ତାକୁ ମାନିବା ଲକ୍ଷ୍ୟରେ ରହୁଛନ୍ତି, ନା କି ଜେଇ, SDO କି କେହି ବି ସେସବୁ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆମେ ଅଞ୍ଚଳବାସୀ ଏବଂ ଆମେ ଜନପ୍ରତିନିଧି ଅଭିଯୋଗ ଆମର ଯେ ରାସ୍ତାଟି ଯଥାଶୀଘ୍ର ଯେତିକି ସମ୍ପୂର୍ଣ୍ଣ ହେଲେ ଜନସାଧାରଣ ଲୋକ ଉପକୃତ ହେବେ ଏବଂ ଦୁର୍ଘଟଣାଗ୍ରସ୍ତରୁ ଦୂର ହେବ।
40 କିଲୋମିଟର ରାସ୍ତାକୁ 150 କୋଟି ଅନୁଦାନ। 2022ରୁ ଟେଣ୍ଡର, 2025ରେ ସରୁନି କାମ। ବାରମ୍ବାର ଦାବି ପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏହି ରାସ୍ତାକୁ ଚଉଡ଼ା ଓ ପ୍ରଶସ୍ତ କରିବାକୁ 155.77 କୋଟି ଟଙ୍କାର ଟେଣ୍ଡର କାଢ଼ିଲେ। 2022 ଅଗଷ୍ଟ ମାସରୁ ଟେଣ୍ଡର ବାହାରିଥିଲେ ବି 2025 ଶେଷ ସୁଦ୍ଧା କାମ ସରିପାରିନି। ଏନେଇ ଗଞ୍ଜାମ ଜିଲ୍ଲାପାଳ ସମୀକ୍ଷା କରିବା ସହ ତୁରନ୍ତ ରାସ୍ତା କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ଏଇଟା ଟେଣ୍ଡର କରିକି ଚାଲିଛି, ଆମେ ସେଥିରେ ଯାହା ବି ବଟଲ୍ ନେକ୍ସ ଅଛି, ଯେମିତି ମେଟେରିଆଲ ଆଭେଲେବିଲିଟି ହଉ ବା ମ୍ୟାନ୍ ପାୱାର ଆଭେଲେବିଲିଟି ହଉ, ସବୁ ସପୋର୍ଟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କରାଯାଉଛି ଏବଂ କନସର୍ନଡ ସୁପରିଟେଣ୍ଡିଂ ଇଞ୍ଜିନିୟରକୁ ମଧ୍ୟ ଆମେ ଡାଇରେକ୍ସନ୍ସ ଦେଇଛୁ, ଏଇଟା ଯାହା ବି ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି ପ୍ରୋଜେକ୍ଟ ପାଇଁ, ସେ ଟାଇମ୍ ଲାଇନ୍ ଭିତରେ ପ୍ରୋଜେକ୍ଟ କମ୍ପ୍ଲିସନ୍ ଇନସିଓର କରିବା ପାଇଁ।
ବେଫିକର ଅଧିକାରୀ, ବେପରୁଆ ପ୍ରଶାସନ। ସେପଟେ ରାଜପଥ ହେଉଛି ରକ୍ତରଞ୍ଜିତ। ଆଉ କେତେ ମୁଣ୍ଡ ଗଡ଼ିଲେ ରାସ୍ତା କାମ ସରିବ ବୋଲି ଉଠିଛି ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।